सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। यस्य स्मरणमात्रेण जन्म संसारबन्धनात् विमुच्यते नमस्तस्मै विष्णवे प्रभविष्णवे। नमः समस्तभूतानाम् आदिभूताय भूभृते अनेकरूपरूपाय विष्णवे प्रभविष्णवे। वैशम्पायन उवाच। श्रुत्वा धर्मानशेषेण पावनानि च सर्वशः युधिष्ठिरः शान्तनावं पुनरेवाभ्यभाषतः। युधिष्ठिर उवाच।
ହରି ଓଁ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତେ ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭିର କିଛି ତଥ୍ୟ, କିଛି ତତ୍ତ୍ୱକୁ ନେଇ ବିଷୟବସ୍ତୁ ଏବଂ କିଛି ଜାଣିବା କଥା ଆଜି ଆପଣମାନଙ୍କ ପାଇଁ ରହିଛି, ପ୍ରତିଦିନ ରହିଥାଏ। ଆପଣ ଏ କାର୍ଯ୍ୟକ୍ରମକୁ ମଧ୍ୟ ଅପେକ୍ଷା କରିଛନ୍ତି କିଛି ଜାଣିବା, ଜାଣିବା କଥାରେ କିଛି ଅନୁଭବ କରିବା, ତଥ୍ୟ ଏବଂ ତତ୍ତ୍ୱକୁ ନେଇ ସେ ଶବ୍ଦ ଭିତରେ ପରମେଶ୍ୱର ପରାତ୍ପର ପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ ଅନୁଭବ କରିବା ପାଇଁ ଏକମାତ୍ର ସମୟ ଆସେ, ଯେଉଁ ସମୟରେ ଭକ୍ତିଭାବ ଆସିଥାଏ। ମହାପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ବସ୍ତ୍ର ଶୃଙ୍ଗାର ସୁନ୍ଦର ଭାବରେ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ସମ୍ପନ୍ନ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆପାଦ ମସ୍ତକ ପ୍ରଭୁ ତାଙ୍କର ଲୁଗା ପିନ୍ଧିବେ। ଜଗନ୍ନାଥଙ୍କର ଲୁଗା ପିନ୍ଧା ସ୍ୱତନ୍ତ୍ରତା ରହିଥାଏ। ଜଗନ୍ନାଥଙ୍କର ଲୁଗା ପିନ୍ଧାରେ ସ୍ୱତନ୍ତ୍ରତା, ଜଗନ୍ନାଥଙ୍କର ଲୁଗାରେ ମଧ୍ୟ ସ୍ୱତନ୍ତ୍ରତା ଏବଂ ଜଗନ୍ନାଥଙ୍କ ଲୁଗାର ମାପ ମଧ୍ୟ ସ୍ୱତନ୍ତ୍ରତା। ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଦେବ ବିଗ୍ରହଙ୍କର ବସ୍ତ୍ର ରହିଥାଏ, ଶୃଙ୍ଗାର ରହିଥାଏ, କିନ୍ତୁ ମହାପ୍ରଭୁଙ୍କର ନିଶ୍ଚିତ ଭାବେ ତାଙ୍କର ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ତେଣୁ କୁହାଯାଏ ବେଶରେ ବୈଶିଷ୍ଟ୍ୟତା ରହିଛି, ପ୍ରଭୁଙ୍କର ବେଶରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ତେବେ ଯାହା ହଉ, ଚାଲିଛି ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର। ଭକ୍ତମାନେ ମଧ୍ୟ ଉତ୍କଣ୍ଠା ଉତ୍ସାହର ସହିତ ଦର୍ଶନର ଭାବ ନେଇ କାର୍ତ୍ତିକର ମହାପୁଣ୍ୟ ଆଶା ନେଇ ଶ୍ରୀକ୍ଷେତ୍ରକୁ ଆଗମନ କରି ପ୍ରଭୁଙ୍କର ପ୍ରବେଶ ଦ୍ୱାର, ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ସମର୍ପିତ ଭାବକୁ ନେଇ। ଏହି ଅବସରରେ ଆମେ ଆଜି ଜୟ ଜଗନ୍ନାଥ ଟିଭିର ବିଷୟବସ୍ତୁ ତଥ୍ୟ ରହିଛି ଯେ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଏ ବନ୍ଦାପନା ଶବ୍ଦଟି ଆସିଛି। ବନ୍ଦାପନାରେ ଦେଖିବେ ଆପଣ ବିବିଧ ପ୍ରକାର ବନ୍ଦାପନା ଅଛି। କାରଣ ବନ୍ଦାପନା ଶବ୍ଦ ଭିତରେ ଆମ ଉତ୍କଳୀୟବାସୀ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। କାରଣ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ପାରିବାରିକ କ୍ଷେତ୍ରରେ ହେଲେ, ସାମାଜିକ କ୍ଷେତ୍ରରେ ହେଲେ ବନ୍ଦାପନା ରହିଥାଏ। ମୁଁ ତାକୁ ବନ୍ଦାପନା କରିବି, ବନ୍ଦେଇବି, ଏସବୁ ଶବ୍ଦ ଆସିଥାଏ। ବିବାହଟିଏ ହେଲା, ଜ୍ଞାତି କୁଟୁମ୍ବ ପରିଜନମାନେ ଶୁଭେଚ୍ଛୁମାନେ କିଛି ଉପହାର ଦେଇଥାନ୍ତି। କିଏ ସୁବର୍ଣ୍ଣ ଦିଏ, କିଏ ରୂପା ଦିଏ, ବିବିଧ ପ୍ରକାର ଉପହାର ଶ୍ରଦ୍ଧାର ସହିତ ସେ ବ୍ୟକ୍ତି ବିଶେଷଙ୍କୁ ପ୍ରଦାନ କରନ୍ତି, ବନ୍ଦେଇଥାନ୍ତି ବେଦୀ ଉପରେ। ଏବଂ ବରକନ୍ୟାଙ୍କର ବନ୍ଦାପନା ମଧ୍ୟ ହୁଏ। ଇଏ ପରମ୍ପରା ବନ୍ଦାପନା ସହିତ ଆମେ ଜଡ଼ିତ। ମା ଲକ୍ଷ୍ମୀଙ୍କର ମାର୍ଗଶିର ମାସ ଆସିଗଲେ ବନ୍ଦାପନା, ହୁଳହୁଳି ସବୁକିଛି ମାଙ୍କ ଉଦ୍ଦେଶ୍ୟରେ। ତେବେ ଆଜି ହେଉଛି ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଏ ନକ୍ଷତ୍ର ବନ୍ଦାପନା, ବନ୍ଦାପନା ସହିତ ନକ୍ଷତ୍ର ଯୁକ୍ତ, ପୁଣି ନକ୍ଷତ୍ର ସହିତ ମକର ଯୁକ୍ତ, ପୁଣି ମକର ସହିତ ଶ୍ରବଣା ଯୁକ୍ତ, ଅର୍ଥାତ୍ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଏ କ'ଣ? ଉଣାଧିକି ଆମେ ବନ୍ଦାପନା କହିଲେ ଜାଣିବା ଦୀପ ବନ୍ଦାପନା ଅଛି, ଅକ୍ଷତ ବନ୍ଦାପନା ଅଛି, ଏସବୁ ନାନାଦି ପ୍ରକାର ବନ୍ଦାପନା ରହିଛି। କିନ୍ତୁ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ଏ ନୀତିଟି ଶ୍ରୀମନ୍ଦିରରେ କାହିଁକି କରାଯାଏ, ଏ ନୀତିଟି କାହିଁକି କିଏ କରନ୍ତି, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଜାଣିବା। ତେଣୁ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ହେଉଛି ଏକ ସାମୟିକ ନୀତି। ଏ କୋଉ ନୀତି ନା ଏକ ସାମୟିକ ନୀତି। କାହିଁକି ନା ବିବିଧ ପ୍ରକାର ନୀତି ରହିଥାଏ ଶ୍ରୀମନ୍ଦିରରେ। ଇଏ ସାମୟିକ ନୀତି କାହିଁକି କହୁଛେ ନା ପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ସହିତ ପର୍ବପର୍ବାଣୀ ନୀତି ରହିଛି। ପର୍ବପର୍ବାଣୀ, ଦୈନନ୍ଦିନ ନୀତି, ସାମୟିକ ନୀତି, ଯାନିଯାତ୍ରା, ଉତ୍ସବ ଆଦି ନୀତି, ଗୁପ୍ତ ନୀତି, ଏସବୁ ନୀତି ରହିଥାଏ। କାରଣ ନୀତି ବହୁଳ ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ପାଳିତ ହେଉଥିବା ଏ ପ୍ରକାର ବ୍ୟବସ୍ଥା, ବିଧି, ପରମ୍ପରା ସମଗ୍ର ବିଶ୍ୱରେ ଥିବା ଅନ୍ୟାନ୍ୟ ମନ୍ଦିରଠାରୁ ସ୍ୱତନ୍ତ୍ରତା ଅତୁଳନୀୟ ମଧ୍ୟ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମନ୍ଦିରର ନୀତିକାନ୍ତି ଅନ୍ୟ କେଉଁଠି ନାହିଁ। ଏ ମନ୍ଦିର ସହିତ କାହାକୁ ତୁଳନା କରିହେବ ନାହିଁ। ଏ ପ୍ରଭୁଙ୍କ ସହିତ ତୁଳନା ଇଏ ଅତୁଳନୀୟ, ଅବର୍ଣ୍ଣନୀୟ। ୟାଙ୍କର ରୀତିନୀତି, ବେଶଭୂଷା ମଧ୍ୟ ଅତୁଳନୀୟ, ଅବର୍ଣ୍ଣନୀୟ। ସେଥିପାଇଁ କୁହାଯାଏ ଅନ୍ୟାନ୍ୟ ମନ୍ଦିରଠାରୁ ସ୍ୱତନ୍ତ୍ର, ଅତୁଳନୀୟ। ଆପଣ କହିବେ ଯେଉଁ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ହେଉଛି ସାମୟିକ ନୀତି ବୋଲି କୁହାଯାଏ। ବନ୍ଦାପନା ଅନେକ କିଛି ସାମୟିକ ନୀତି ରହିଛି। ଖାଲି ଯେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ସାମୟିକ ନୀତି ତା ନୁହଁ, ଏକାନ୍ତ ନୀତି ମଧ୍ୟ ସାମୟିକ ନୀତି। ଗୁରୁବାର ମାଜଣା ମଧ୍ୟ ସାମୟିକ ନୀତି ଏବଂ ଏକାଦଶୀ ନୀତି ମଧ୍ୟ ସାମୟିକ ନୀତି, ଅମାବାସ୍ୟା ନୀତି ମଧ୍ୟ ସାମୟିକ ନୀତି। ସେଭଳି ନକ୍ଷତ୍ର ବନ୍ଦାପନା, ଲୀଳାମୟ ପ୍ରଭୁ ଜଗନ୍ନାଥ ନା ଆମେ କହିଛେ, ଲୀଳାମୟ ଜଗନ୍ନାଥ ଦାରୁବ୍ରହ୍ମଙ୍କର ରୀତି ନୀତିର ସ୍ୱତନ୍ତ୍ରତା ପ୍ରତ୍ୟୟ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ ଆମେ ଦେଖିଥାଉ। କାରଣ ଯେତେବେଳେ ମହାପ୍ରଭୁ ସ୍ନାନ କରିବେ, ଅବକାଶ ନୀତି ସମୟରେ ମୁଖ୍ୟ ଯେଉଁ ତିନି ଠାକୁରଙ୍କର ନକ୍ଷତ୍ର, ତିଥି ଇତ୍ୟାଦି ଜ୍ୟୋତିଷ ସେବକ ମହାପ୍ରଭୁଙ୍କର ଅଛନ୍ତି, ପଢ଼ି ଶୁଣେଇବେ। ପ୍ରଭୁଙ୍କର ଜ୍ୟୋତିଷ ସେବକ। ଆପଣ କହିବେ ମହାପ୍ରଭୁଙ୍କର ଜ୍ୟୋତିଷ ସେବକ ଅଛନ୍ତି? ହଁ, ପ୍ରଭୁଙ୍କର ଜ୍ୟୋତିଷ ସେବକ ଅଛନ୍ତି। ଆମେ ଯେମିତି କହିଲେ ଅବକାଶ ନୀତି ସମୟରେ ସେ ତାଙ୍କର ମହାପ୍ରଭୁଙ୍କର ତିଥି, ବାର, ନକ୍ଷତ୍ର, ଭଲ ମନ୍ଦ ସବୁ ପଢ଼େଇକି ଶୁଣେଇଥାନ୍ତି। କୁହାଯାଏ ଖୁରିନାହକ ସେବା, ଜ୍ୟୋତିଷ ଖୁରିନାହକ ସେବା ବୋଲି କୁହାଯାଏ। ଖୁରିନାହକ ସେବକ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଛାମୁରେ, ଅର୍ଥାତ୍ ପ୍ରଭୁ ଯେଉଁଠି ବସିଛନ୍ତି ରତ୍ନ ସିଂହାସନ, ଛାମୁ ଦ୍ୱାର କୁହାଯାଏ, ଶ୍ରୀ ଛାମୁ ଦ୍ୱାର କୁହାଯାଏ। ପ୍ରତିଦିନ ଅବକାଶ ପୂଜା ଯେତେବେଳେ ହେବ ମହାପ୍ରଭୁଙ୍କର, ଗୋଟିଏ ଦିନର ଜ୍ୟୋତିଷ ତାଙ୍କର କ'ଣ କରିବେ, କାଳ ବେଳା ଗଣନା ଇତ୍ୟାଦି ପଠନ କରି ମହାପ୍ରଭୁଙ୍କୁ ଶୁଣେଇଥାନ୍ତି। ନକ୍ଷତ୍ର ଥିଲେ ଉପସ୍ଥିତ ସିଂହାରୀ ପାଳିଆ ସେବକ ପାଳିଆ ଖୁଣ୍ଟିଆଙ୍କୁ ଅବଗତ କରାଇବା ସହିତ ଗାରଦରେ ତଡ଼ଉକରଣ ସେବକଙ୍କୁ ମଧ୍ୟ ଜଣେଇଥାନ୍ତି ଜ୍ୟୋତିଷ ସେବକ। ଯାନିଯାତ୍ରା ପର୍ବ ଇତ୍ୟାଦି ବିଷୟରେ ମଧ୍ୟ ତଡ଼ଉକରଣକୁ ଅବଗତ କରିବା ଏ ସେବକଙ୍କର ପ୍ରଧାନ ଦାୟିତ୍ୱ। ଜ୍ୟୋତିଷ ସେବକ ଯେଉଁ ଖୁରି ନାହକ ସେବକ ଆମେ କହିଛେ ମହାପ୍ରଭୁଙ୍କର, ଶ୍ରୀମନ୍ଦିରରେ ସେବାକୁ କୁହାଯାଏ ଖୁରି ନାହକ ଛାମୁ ଜ୍ୟୋତିଷ ସେବା ରୂପେ ମଧ୍ୟ ବର୍ଣ୍ଣନା କରାଯାଏ। କାରଣ ମହାପ୍ରଭୁ ହେଉଛନ୍ତି ପରାତ୍ପର ପରମେଶ୍ୱର, ତାଙ୍କର ଜ୍ୟୋତିଷ, ଏ ଜ୍ୟୋତିଷ ପ୍ରତିଦିନ ଅବକାଶ ସମୟରେ ତାଙ୍କର ପଢ଼ି ଶୁଣେଇବେ। ନକ୍ଷତ୍ର ଥିଲେ ସେ ଉପସ୍ଥିତ ସିଂହାରୀ ପାଳିଆ ସେବକ ପାଳିଆ ଖୁଣ୍ଟିଆଙ୍କୁ ସେ ଅବଗତ ଜଣେଇ ଦେଇଥାନ୍ତି। ତେଣୁ ଆଜି ଯେତେବେଳେ ଆମେ କହୁଛେ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା, ତାମାନେ ଆଜି ଅଛି। ଇଏ ମକର ରାଶି କାହାର, ଶ୍ରବଣା ମକର କାହାର? କାରଣ ତିନି ଠାକୁରଙ୍କର ରାଶି ମଧ୍ୟ ଅଛି। ସେ ସମ୍ପର୍କରେ ଆଜି ଆମେ ଜାଣିବା। ବିଷୟବସ୍ତୁ ହେଉଛି ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଯେ ଆଜି ଶ୍ରବଣା ମକର ଅଛି ବୋଲି କିଏ ଜଣେଇବେ ନା ପ୍ରଭୁଙ୍କର ଜ୍ୟୋତିଷ ସେବକ, ଖୁରିନାକ ସେବକ ଯେଉଁ କହୁଛି। ଖୁରିନାକ ସେବକଙ୍କର କହିବେ କେବଳ କଣ ଅବକାଶ ସମୟରେ ତାଙ୍କର ଏ ପଢ଼ିବା ସେବା ରହିଛି, ଆଉ କିଛି ନାହିଁ? ଅଛି। ପ୍ରତିବର୍ଷ ଦେଖିବେ ଦୋଳ ପୂର୍ଣ୍ଣିମା ଦିନ ବିଗ୍ରହମାନଙ୍କ ସ୍ନାନ ଅବକାଶ ଶେଷ ହେବା ପରେ ଠାକୁରଙ୍କ ନିକଟରେ ନୂତନ ବର୍ଷ ପାଞ୍ଜିକା ପାଠ କରି ଅବଗତ କରିଥାନ୍ତି ଏ ଜ୍ୟୋତିଷ ସେବକ। ବୈଶାଖ ମାସ ଚନ୍ଦନ ଯାତ୍ରା ଆସିଲା, ଅକ୍ଷୟ ତୃତୀୟା ଠାରୁ 42 ଦିନ ପର୍ଯ୍ୟନ୍ତ ଦେଖିବେ ଆଲଟ ଲାଗି ଖୁରି ଘଣ୍ଟା ବା ବାଲି କାଚରେ ନିର୍ମିତ ଘଣ୍ଟା ବେହରଣ ଦ୍ୱାରଠାରେ ବସି ରହି ନିୟମିତ ଭାବେ ସମୟ ସେବକମାନଙ୍କୁ ଅବଗତ କରିଥାନ୍ତି ଏଇ ଜ୍ୟୋତିଷ ସେବକ, ଖୁରି ନାୟକ ସେବକ। ଖାଲି ତାଙ୍କର ତିଥିବାର ମହାପ୍ରଭୁଙ୍କ ଶୁଣେଇ ନଥାନ୍ତି, ଏ ସେବା ମଧ୍ୟ ତାଙ୍କର ଅଛି। ଆପଣ କହିବେ ସେବକ ବ୍ରାହ୍ମଣ ସେବକ, ଶାଢ଼ୀ ବାନ୍ଧିଲେ ସେବକ ଜ୍ୟୋତିଷ ସେବା କରିବେ। ଏ ସେବକ ଶାଢ଼ୀ ବନ୍ଧା ବ୍ରାହ୍ମଣ ସେବକ, ତେଣୁ ଜ୍ୟୋତିଷ ବା ଗ୍ରହ ବିପ୍ର ହୋଇଥିବେ। ଏ ସେବା ମଧ୍ୟ ବଂଶାନୁକ୍ରମିକ ଜ୍ୟୋତିଷ ସେବା ମହାପ୍ରଭୁଙ୍କର।
ଯେଉଁ କୁହାଯାଏ ଦୁଇ ଜଣ ଗ୍ରହ ବିପ୍ର ଜ୍ୟୋତିଷ ମାସକୁ 15 ଦିନ ପାଳି ଅନୁଯାୟୀ ସେବା କରୁଥିବା ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରୁ ମଧ୍ୟ ଜଣାଯାଏ। ଜ୍ୟୋତିଷ ବିଦ୍ୟା ଜାଣିଥିବା ସାବାଳକ ଶ୍ରୀମନ୍ଦିରର ପ୍ରଚଳିତ ନିୟମ ଅନୁଯାୟୀ ଶାଢ଼ୀ ପାଇକି ସେବାରେ ସେ ନିଯୁକ୍ତ ହେବେ। ଜ୍ୟୋତିଷ ବିଦ୍ୟା ଜାଣିଥିବା ଦରକାର, ନହେଲେ ହେବନି। ତେଣୁ ଇଏ ନିଶ୍ଚିତ ଭାବରେ ଯେହେତୁ ଆଜି ନକ୍ଷତ୍ର ବନ୍ଦାପନା ଅଛି, ଶ୍ରବଣ ମକର ନକ୍ଷତ୍ର ବନ୍ଦାପନା, ଅବକାଶ ସମୟରେ ରାଶି ନକ୍ଷତ୍ର ଜଣିବା କାର୍ଯ୍ୟ ହେଉଛି ସେବକଙ୍କର, ଜ୍ୟୋତିଷ ସେବକଙ୍କର। ତେଣୁ ଆଜି ଜ୍ୟୋତିଷ ମହାପ୍ରଭୁଙ୍କର ଜ୍ୟୋତିଷ ଅଛନ୍ତି, ମହାପ୍ରଭୁଙ୍କର ଭଲ ମନ୍ଦ ବିଚାର କରି ସେ ଶୁଣେଇଥାନ୍ତି। କେତେବେଳେ ଶୁଣିଥାନ୍ତି ନା ଅବକାଶ ସମୟରେ ଶୁଣିଥାନ୍ତି, ଏହା ଆମେ ଜାଣୁଛେ। ତେଣୁ ଯେତେବେଳେ ଆମେ କହିବା ତିନି ଜଣଙ୍କର ରାଶି କ'ଣ, ପ୍ରଥମେ ଯେତେବେଳେ ଦେଖିବେ ବଳଭଦ୍ରଙ୍କ, ଆପଣ ଦେଖନ୍ତୁ ବଳଭଦ୍ରଙ୍କର ରାଶି ହେଉଛି ମକର ରାଶି, ଶ୍ରବଣ ବା ଶ୍ରବଣା ମକର ବୋଲି କୁହାଯାଏ। ସେଭଳି ଜଗନ୍ନାଥଙ୍କର ହେଉଛି ରୋହିଣୀ ବୃଷ ଏବଂ ମା ସୁଭଦ୍ରା ଦେବୀଙ୍କର ହେଉଛି ବିଛା। ପୁଣି ବିଛା ଯେ ଅନୁରାଧା ବିଛା ଅଛି, ଜ୍ୟେଷ୍ଠା ବିଛା ଅଛି। ମାଙ୍କର କ'ଣ ସୁଭଦ୍ରାଙ୍କର ନା ଜ୍ୟେଷ୍ଠା ବିଛା। ଦେଖିବେ ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ ସେଇଦିନ ହିଁ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୁଏ, ସବୁଦିନ ହୁଏନି। କାରଣ ସେ କଥା ଜ୍ୟୋତିଷ ଜଣେଇବେ। ଆଜି ଅଛି, ଆମେ ଯେମିତି କହିଲେ ଜ୍ୟୋତିଷ ଆଗରୁ ଜଣେଇଦେବେ, ସମ୍ପୃକ୍ତ ସେବକଙ୍କୁ ଜ୍ୟୋତିଷ ସେବକ ଜଣେଇଦେବେ ଆଜି ମହାପ୍ରଭୁଙ୍କର ବନ୍ଦାପନା ଅଛି, ନକ୍ଷତ୍ର ବନ୍ଦାପନା ଅଛି। ସେଇ ଅନୁସାରେ ତାଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ହୁଏ। ଯେଉଁଦିନ କୁହାଗଲା ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ ସେଇଦିନ ହିଁ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହେବ। ଜଗନ୍ନାଥଙ୍କର ଏଠି ଜାଣିବେ ବନ୍ଦାପନା କିଭଳି ଭାବରେ, ବନ୍ଦାପନାର ସ୍ୱତନ୍ତ୍ରତା କ'ଣ ଅଛି। ଇଏ ସିନା ରାଶି ଅନୁସାରେ ନକ୍ଷତ୍ର ତିଥି ପଡ଼ିଲେ, ଜନ୍ମ ନକ୍ଷତ୍ର ପଡ଼ିଲେ ବନ୍ଦାପନା ହେବ, କେତେ ଥର ବନ୍ଦାପନା ହେବ, କାହାକୁ କେତେ ଥର କରାଯିବ, ଏ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ତେଣୁ ଯେତେବେଳେ ଦେଖିବେ ଜଗନ୍ନାଥଙ୍କର କି ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯିବ। ପ୍ରତ୍ୟେକ ଦିନର ବନ୍ଦାପନା ସହିତ ଇଏ ସ୍ୱତନ୍ତ୍ର ବନ୍ଦାପନା, ନକ୍ଷତ୍ର ବନ୍ଦାପନା, ସେଥିପାଇଁ ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଥାଏ। ତେଣୁ ଜଗନ୍ନାଥଙ୍କର ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା। କିନ୍ତୁ ଆଉ ଜଣେ ରହୁଛନ୍ତି ମା ସୁଭଦ୍ରା ଜ୍ୟେଷ୍ଠା ବିଛା। ତେଣୁ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ଯଦି ପଡ଼େ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା କରାଯାଇଥାଏ। ନକ୍ଷତ୍ର ବନ୍ଦାପନା ନୀତି ନିମନ୍ତେ ମଧ୍ୟ ଦ୍ରବ୍ୟମାନ ଆବଶ୍ୟକତା ହୁଏ। ଯୋଗେଇବେ କିଏ ନା ପ୍ରତ୍ୟେକ ପର୍ବପର୍ବାଣୀ ଯାନି ଯାତ୍ରାରେ ମହାପ୍ରଭୁଙ୍କର ଜଣେ ସେବକ ଅଛନ୍ତି ପର୍ବଜାତ ଯୋଗାଣିଆ। ପର୍ବଜାତ ଯୋଗାଣିଆ ସିଏ କ'ଣ କରିବେ ନା ଗୋଟିଏ ସରା କୋରା ଆଣିଥିବେ। ସକାଳ ଧୂପ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଜଗନ୍ନାଥଙ୍କ ବାଳରେ ଗୋଟିଏ ଆଜ୍ଞାମାଳ ଲାଗି ହେବ। ମଧ୍ୟାହ୍ନ ଧୂପ ଉଠିଲେ ମଦନ ମୋହନକୁ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ଭିତରକୁ ବିଜେ କରିବେ। କାରଣ ମଦନ ମୋହନ ପ୍ରତ୍ୟେକ ଦକ୍ଷିଣୀ ଘରେ ରହିଥାନ୍ତି। ତାଙ୍କର ଯେତେବେଳେ ପଡ଼େ କିଛି ଯାତ୍ରା ସିଏ ଆସିବେ, ଆଣିବେ କିଏ ନା ମହାଜନ ସେବକ, ପୁଷ୍ପାଳକ ମହାଜନ ସେବକମାନେ ତାଙ୍କୁ ହସ୍ତରେ ବିଜେ କରି ରତ୍ନ ସିଂହାସନକୁ ଆଣିବେ। କାହିଁକି ଆଣିଥାନ୍ତି ନା ଆଜ୍ଞାମାଳ ପ୍ରାପ୍ତ ହେବେ। ପ୍ରଭୁ ଆଦେଶ ପ୍ରଦାନ କରିବେ ମଦନ ମୋହନକୁ, ତୁମେ ଯାଅ ଏ ନୀତି ସମ୍ପନ୍ନ କରି ପୁନଶ୍ଚ ଫେରି ଆସ। ଧୂପ ସରିବା ପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, କର୍ପୂର ଆଳତୀ, ବନ୍ଦାପନା ତିନି ଠାକୁରଙ୍କୁ କରିଥାନ୍ତି। ବଳଭଦ୍ରଙ୍କ ବାଳରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଳରେ ପତି ମହାପାତ୍ର, ଜଗନ୍ନାଥଙ୍କ ବାଳରେ ପୂଜା ପଣ୍ଡା ସେବକ ଆଳତୀ ବନ୍ଦାପନା କରିଥାନ୍ତି। ଏବଂ ଯେତେବେଳେ ମଧ୍ୟାହ୍ନ ଧୂପ ଆଳତୀରେ ଏଇ ବନ୍ଦାପନା କର୍ପୂରବତୀ ଆଳତୀ ହୋଇଥାଏ। ବନ୍ଦାପନା ସମୟରେ ମଧ୍ୟ ଏଠି କାହାଳିଆ ସେବକଙ୍କର ସେବା ମଧ୍ୟ ଥାଏ। ଯେମିତି ଅନେକ ସେବକଙ୍କର ସେବା ଥାଏ, ସେଭଳି କାହାଳି ବାଦ୍ୟ ବାଜିବ। ନକ୍ଷତ୍ର ବନ୍ଦାପନା ସମୟରେ ମଧ୍ୟ ବିଜେ କାହାଳି ବାଜିଥାଏ। ସେ କାହାଳିଆ ସେବକ ସେଠି ଉପସ୍ଥିତ ଥାଆନ୍ତି, ବନ୍ଦାପନା ସମୟରେ କାହାଳି ବଜେଇବେ। ତାପରେ ପାଳିଆ ସାମନ୍ତ ପୂଜା ପଣ୍ଡା ସେବକଙ୍କ ଆଜ୍ଞାମାଳ ମଦନ ମୋହନକୁ ଦେବା ପରେ ମହାଜନ ସେବକମାନେ ପ୍ରତିମାକୁ ମୁକ୍ତିମଣ୍ଡପ ତଳେ ପାଲିଙ୍କିକୁ, ଦେବଯାନକୁ ବିଜେ କରେଇଥାନ୍ତି। ଆଜ୍ଞାମାଳ ପ୍ରାପ୍ତ ହେବା ପରେ ହିଁ ସେ ତାଙ୍କର ପାଲିଙ୍କି ଦେବଯାନକୁ ବିଜେ ହେଇଥାନ୍ତି। କିନ୍ତୁ ଆଜ୍ଞାମାଳ ପାଇବା ସମୟରେ ହିଁ କାହାଳି ବାଜିଥାଏ, ବିଜେ କାହାଳି ଯେଉଁ କୁହାଯାଏ। ତେଣୁ ଏସବୁ କାହାଳି ସହିତ ସେ ଶବ୍ଦରେ ଭକ୍ତମାନେ ମଧ୍ୟ ସେଠି ଉପସ୍ଥିତ ରହି ଏସବୁ ଦିବ୍ୟ ଦର୍ଶନ ଲାଭ କରିଥାନ୍ତି। ତାପରେ ବିମାନକୁ ଯେତେବେଳେ ମଦନମୋହନ ବିଜେ କରି ଯାଆନ୍ତି, ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କିକୁ ଧରିବେ ସ୍କନ୍ଧରେ, ଆଗରେ ଦୁଇ ଜଣ, ପଛରେ ଦୁଇ ଜଣ, ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କିକୁ ଧରି ପୂଜାପଣ୍ଡା ନିଯୋଗ ସମ୍ମୁଖରେ ରହିବା ପରେ ମହାଜନ ସେବକ ମଦନମୋହନକୁ ଜୟ ବିଜୟ ଦ୍ୱାରକୁ ବିଜେ କରିଥାନ୍ତି। ଏହି ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଥାନ୍ତି। ଜୟ ବିଜୟ ଦ୍ୱାର, ଯେଉଁ ଦ୍ୱାର ଦେଇକି ଆପଣମାନେ ଦର୍ଶନ କରିବାକୁ ଯାଆନ୍ତି, ବାହାର କାଠକୁ ଅତିକ୍ରମ କଲେ ଜୟ ବିଜୟ ଦ୍ୱାର ବା ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଯେଉଁ ଦ୍ୱାର ଆପଣ ଦେଖୁଛନ୍ତି ସେ ଜୟ ବିଜୟ ଦ୍ୱାର, ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ। ତେଣୁ ସେ ଜୟ ବିଜୟ ଦ୍ୱାରକୁ ବନ୍ଦ କରି ଦିଆଯାଏ, ପ୍ରତିହାରୀ ସେବକ ତାଙ୍କର ଭିତର ପଟୁ ବନ୍ଦ କରିବେ। ଏବଂ ଖଟ ସେଜ ମେକାପଙ୍କର ସେବା ରହିଛି, ସିଏ ସେଇ ଦ୍ୱାରର ବାହାର ପଟେ ଗୋଟିଏ ଆସନ ପକେଇବେ। ପୁଷ୍ପ ଅଳଙ୍କାରଟିଏ ମହାପ୍ରଭୁଙ୍କର ପତିତ ପାବନ ଦେବଙ୍କର କେତେ ସୁନ୍ଦର ଭାବରେ ଶ୍ରଦ୍ଧାର ସହିତ ଏବଂ ଯତ୍ନ ସହକାରେ ସଠିକ ଭାବେ ଯେମିତି ନାକର ପୁଡ଼ା, ଯେଉଁ ନାକ ଗୁଣା ଯେଉଁ କୁହାଯାଏ, ନାକୁଆସି ଅଛି ପୁଷ୍ପ ଅଳଙ୍କାର, ନାକ ଗୁଣା, ସେ ସମ୍ପର୍କରେ ଆମେ ପୁଷ୍ପ ଅଳଙ୍କାର ସମ୍ପର୍କରେ ମଧ୍ୟ ଜାଣିବା। ତେଣୁ ଆଜି ନକ୍ଷତ୍ର ବନ୍ଦାପନା କଥା ଆମେ କହୁଛେ। ଯେଉଁ ନକ୍ଷତ୍ର ବନ୍ଦାପନା, ଖଟ ସଜ ମେକାପ ଆସନଟିଏ ପକାଇବା ପରେ ଆସନ ଉପରେ ମଦନମୋହନ ବିଜେ ପ୍ରତିମା ଯେଉଁ ଉପବେଶନ କରନ୍ତି, ସେଠି ଆସ୍ଥାନ ପରିହାରୀଙ୍କ ସେବା ରହିଛି। ଆସ୍ଥାନ ପରିହାରୀଙ୍କ ଠାରୁ କୋରା ଗୋଟିଏ ସରା ନେଇ ପୂଜାପଣ୍ଡାଙ୍କୁ, ପୂଜାପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସର୍ପାମଣ ହିଁ କରିଥାନ୍ତି। ଏଠି ମଦନମୋହନଙ୍କ ଉଦ୍ଦେଶ୍ୟରେ ସର୍ପାମଣ ହିଁ ହୁଏ। କେଉଁଠି ମଣୋହି ରହିଛି, କେଉଁଠି ଚକ୍ରମଣୋହି ରହିଛି, କେଉଁଠି ସର୍ପାମଣ ହିଁ ରହିଛି। ଏଠି ମଦନମୋହନଙ୍କ ଉଦ୍ଦେଶ୍ୟରେ ଜୟ ବିଜୟ ଦ୍ୱାର ନିକଟରେ ସାମନ୍ତ ପୂଜାପଣ୍ଡା ସେବକ କ'ଣ କରିବେ, ଗୋଟିଏ କୋରା ସରାକୁ ସର୍ପାମଣ ହିଁ କରିକି ପୂଜା କରିଥାନ୍ତି। ୟା ପରେ ହିଁ ବନ୍ଦାପନା, କର୍ପୂର ବନ୍ଦାପନା, କର୍ପୂର ଆଳତୀ, ବତୀ ଆଳତୀ, ଏ ନୀତି ବଢ଼ିବା ପରେ ଜୟ ବିଜୟ ଦ୍ୱାର ଫିଟେ, ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ନକ୍ଷତ୍ର ବନ୍ଦାପନା ଦେଖିବେ ଯେଉଁଦିନ ପଡ଼ିଥିବ, ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଯଦି ନକ୍ଷତ୍ର ବନ୍ଦାପନା, ଯେଉଁଦିନ ନକ୍ଷତ୍ର ବନ୍ଦାପନା ପଡ଼ିଛି ବା ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ କିଛି ବାହାର ବିଜେ ଥାଏ, ତେବେ ବେଢ଼ା ବୁଲା ହୋଇନଥାଏ। ଅନବସର, ରଥଯାତ୍ରା, ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ହୋଇନଥାଏ। ସବୁବେଳେ ଯେ ନକ୍ଷତ୍ର ବନ୍ଦାପନା ଏଇ ଅନବସର ସମୟରେ ହେବନି, ରଥଯାତ୍ରା ସମୟରେ ହେବନି, ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ହେଇନଥାଏ। ତେଣୁ ଏଇ ଯେଉଁ ନକ୍ଷତ୍ର ବନ୍ଦାପନା ତିନି ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ରାଶି ରହିଥାଏ। ଯେମିତି କହିଲେ ବଳଭଦ୍ରଙ୍କର ମକର, ଶ୍ରବଣା ମକର, ଜଗନ୍ନାଥଙ୍କର ରୋହିଣୀ ବୃଷ ଏବଂ ସୁଭଦ୍ରା ମାଙ୍କର ଜ୍ୟେଷ୍ଠା ବିଛା। ଜନ୍ମ ନକ୍ଷତ୍ର କିଏ ଜଣେଇବେ ନା ତାଙ୍କର ଜ୍ୟୋତିଷ ସେବକ ଅଛନ୍ତି, ଖୁରୀ ନାହକ ସେବକ, ବ୍ରାହ୍ମଣ ସେବକ। ଶାଢ଼ୀ ବାନ୍ଧିବା ପରେ ସେ ମହାପ୍ରଭୁଙ୍କର ସେବା କରିଥାନ୍ତି। କେତେବେଳେ ଜଣାନ୍ତି ନା ଅବକାଶ ସମୟରେ ଜଣେଇବେ, ଅବକାଶ ସମୟରେ ଜଣେଇଥାନ୍ତି। ତେଣୁ ଆମେ ଆଜି ବିଷୟବସ୍ତୁରେ ଜାଣୁଛେ କ'ଣ ନା ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି। ଯେଉଁ ନକ୍ଷତ୍ର ବନ୍ଦାପନାକୁ ନେଇ ଆମେ ଚିନ୍ତା କରୁଥିଲେ ଯେ ପ୍ରକୃତରେ ବନ୍ଦାପନା ଅଛି, ଇଏ ନକ୍ଷତ୍ର ବନ୍ଦାପନା କ'ଣ ତିନି ଠାକୁରଙ୍କର। ଯାହା ହଉ, ଇଏ ପ୍ରଭୁ ହେଉଛନ୍ତି ବିଶ୍ୱ ଦେବତା ପ୍ରଭୁ ଜଗନ୍ନାଥ ନା। ବିଶ୍ୱର ସବୁଠାରୁ ରହସ୍ୟମୟ ବିଗ୍ରହ ହେଉଛନ୍ତି ଯଦି କିଏ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ରହସ୍ୟମୟ ଠାକୁର ସିଏ, ତାଙ୍କୁ କୁହାଯାଏ। ଅନେକ ତାଙ୍କୁ ରହସ୍ୟମୟ କହିଥାନ୍ତି, ଅନେକ ମଧ୍ୟ କହିଥାନ୍ତି ତାଙ୍କ ପାଖରେ କିଛି ରହସ୍ୟ ନଥାଏ। ତେଣୁ ପତିତପାବନ ଦେବଙ୍କର ଆମେ ଦେଖୁଛେ ବେଶ ଶୃଙ୍ଗାର ଚାଲିଛି, ପୂଜାପଣ୍ଡା ସେବକ ତାଙ୍କର ସେବା କରୁଛନ୍ତି। ତେଣୁ ସବୁଠାରୁ ରହସ୍ୟମୟ ବିଗ୍ରହ ଯଦି ମହାପ୍ରଭୁ ଜଗନ୍ନାଥ, ସେ ପରମବ୍ରହ୍ମ, ଯେଉଁ କୁହାଯାଏ ଅକଳ୍ପନୀୟ ଚେତନା, ତା ସହିତ ମାନବୀୟ ଚେତନାର ଏକ ମଧୁର ସମନ୍ୱୟ ଜଗନ୍ନାଥଙ୍କ ପାଖରେ। ସେ ଓମ୍, ସେ ବ୍ରହ୍ମସ୍ୱରୂପ, ସେ ନିରାକାର, ସେ ଅବ୍ୟକ୍ତ, ପୁଣି ସେ ହେଉଛନ୍ତି ସାଧାରଣ ମାନବର ପ୍ରତୀକ। ତାଙ୍କୁ ଯିଏ ଆସେ କ'ଣ କହେ? ହଁ ପ୍ରଭୁ, ଆମେ ପ୍ରଭୁଙ୍କୁ କହିଦେବା, ପ୍ରଭୁ ଶୁଣିବେ। ମାନେ ନିଜର ଆପଣାର ଭାବ ସମସ୍ତେ ପ୍ରକଟିତ କରିଦିଅନ୍ତି। ନୀଳଚକ୍ର ଦର୍ଶନ ଆମେ କଲେଣି, ପତିତପାବନ ବାନା ଫର ଫର ହେଇ ଉଡୁଛନ୍ତି, ପ୍ରଭୁଙ୍କୁ ପୂଜା କରୁଥିଲେ। କେବଳ ଦେବତାମାନେ ପ୍ରତ୍ୟହ ନୀଳଗିରିକୁ ଆସି ଏହାଙ୍କୁ ପୂଜା ଓ ଦର୍ଶନ କରିକି ଫେରି ଯାଉଥିଲେ। ଆଜି ସେଇ ଦର୍ଶନ କରିବା ପାଇଁ ଭକ୍ତ ଆସୁଛନ୍ତି, କାରଣ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ ଏଠିକି ଆସନ୍ତି। କାହିଁକି ପ୍ରଭୁଙ୍କୁ କାହିଁ ଦର୍ଶନ କରିବା ନା, ପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା ମୁକ୍ତି ମିଳେ। ପୁଣି କୋଉ ମୁକ୍ତି ମିଳେ? ସାଯୁଜ୍ୟ ମୁକ୍ତି ମିଳିଥାଏ। ସାଯୁଜ୍ୟ ମୁକ୍ତି ବା ଚତୁର୍ଭୁଜ ଯୋଉ କୁହାଯାଏ, ଚତୁର୍ଭୁଜତ୍ୱ ଲାଭ କରିବା କଥା ମଧ୍ୟ ଅନେକ ପୁରାଣରେ ବର୍ଣ୍ଣିତ ହୋଇଛି। ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ନୀଳମାଧବ ସମ୍ପୂର୍ଣ୍ଣ ରୂପେ ସେ ଗୋପ୍ୟ ଥିଲେ ନା, ପ୍ରଥମେ ଜଣଦେବତା ଭାବରେ ଉପାସିତ ହେଉଥିଲେ। ତାଙ୍କର ପୂଜା ବିଧି ବିଧାନ ସମ୍ପୂର୍ଣ୍ଣ ରୂପେ ଅଜ୍ଞାତ ଅଜ୍ଞ ଥିଲା। ତେଣୁ ଗଣଦେବତା ଜଗନ୍ନାଥ ନୀଳମାଧବଙ୍କର ମହିମା ମହତ୍ଵକୁ ଉପଲବ୍ଧି କରିକି ଯେତେବେଳେ ପୁରାଣ ବର୍ଣ୍ଣିତରେ ଦେଖିବେ, ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ସ୍ଥିତି ଅବସ୍ଥିତି ଦର୍ଶନ କରିବା ଲାଗି ଯେଉଁ ପ୍ରଥମେ ତାଙ୍କର ବ୍ୟାକୁଳତା ଆସିଲା, ପଠେଇଥିଲେ ତାଙ୍କର ମନ୍ତ୍ରୀ ବିଦ୍ୟାପତିଙ୍କୁ ଶ୍ରୀକ୍ଷେତ୍ରକୁ ପ୍ରେରଣ କରିଥିଲେ ନା। ବିଦ୍ୟାପତି ଆସି ନୀଳମାଧବଙ୍କୁ ଦର୍ଶନ ସନ୍ଧାନ ପରେ ବିଶ୍ୱାବସୁ ସହିତ ମିତ୍ରତା, ଏ ନାନାଦି ପ୍ରକାର ଆମେ ବର୍ଣ୍ଣନା ଆମେ ଦେଖୁଛେ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଷ୍ଠା ପରେ ମହାପ୍ରଭୁଙ୍କର ବିଭିନ୍ନ ପୂଜା ନୀତି ରୀତି ପର୍ବପର୍ବାଣୀ ଯାନି ଯାତ୍ରା ବେଶଭୂଷା ଯେଉଁ ବେଶ ଦେଖୁଛେ ସବୁ ମହତ୍ଵ ପ୍ରକଟିତ ହେବାରେ ଲାଗିଲା। ପୁଣି ବିଭିନ୍ନ ସେବାୟତ ମାନଙ୍କର ସେବା ପୂଜାରେ ଶ୍ରୀକ୍ଷେତ୍ର ଭାରତବର୍ଷରେ ଏକ ପୁଣ୍ୟ ଧାମରେ ସ୍ୱତନ୍ତ୍ର ସ୍ଥାନ। ସେଇଥିପାଇଁ କୁହାଯାଏ ଅନାର୍ଯ୍ୟ କୁହନ୍ତୁ, ଦ୍ରାବିଡ଼ କୁହନ୍ତୁ, ଆର୍ଯ୍ୟ କୁହନ୍ତୁ, ବ୍ରାହ୍ମଣ୍ୟ କୁହନ୍ତୁ, ଜୈନ କୁହନ୍ତୁ, ବୌଦ୍ଧ, ଶୈବ, ଶାକ୍ତ, ଗାଣପତ୍ୟ ଠାରୁ ଆରମ୍ଭ କରି ସୌର, ବୈଷ୍ଣବ, ଶିଖ ପ୍ରଭୃତି ବିଭିନ୍ନ ଧର୍ମ ସଂସ୍କୃତିର ଅପୂର୍ବ ସମନ୍ୱୟର ଦେବତା ଯଦି କିଏ ଥାଆନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି ପ୍ରତ୍ୟେକ ଭକ୍ତମାନେ। ତାଙ୍କ ପାଖରେ କେବଳ ସମର୍ପିତ ହିଁ ସେ ତାଙ୍କର ଆଶା କରିଥାନ୍ତି ଭକ୍ତଠାରୁ। ଭକ୍ତ ମଧ୍ୟ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବାରେ ଆନନ୍ଦ ନୁହେଁ, ମହା ଆନନ୍ଦ ପ୍ରାପ୍ତ ହେଇଥାଏ। ପ୍ରଭୁଙ୍କ ପାଖରେ ସମର୍ପି ଦେବା ବା ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇକି ମହାନୁଭାବ ମହା ଆନନ୍ଦ ପ୍ରାପ୍ତ ହେବା, ଇଏ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କ ଭାବନା ଭିତରେ ରହିଥାଏ। ନାରାୟଣ ନାରାୟଣମ ଜଗନ୍ନାଥମ ଅଭିରାମ ଜଗତପତିମ ପୁରାଣମ ବାଙ୍ଗୀଶ ରାମ ଦଶରଥାତ୍ମଜମ। ତେଣୁ ପରମବ୍ରହ୍ମ ଅବତାରୀ ଯୁଗେ ଯୁଗେ ଭକ୍ତଙ୍କ ହୃଦୟରେ ସେ ରହିଛନ୍ତି। ମହାପ୍ରଭୁଙ୍କର ବ୍ରହ୍ମ ବଳୟ ମଧ୍ୟରେ ବିଭିନ୍ନ ଅବତାର ମାନଙ୍କର ପ୍ରତିଫଳନ ରହିଛି। ସେ ଅବତାର ଗ୍ରହଣ କରନ୍ତି କାହା ପାଇଁ ନା ସବୁକିଛି ଭକ୍ତ ପାଇଁ। ଯାହା ଦେଖିବେ ସବୁକିଛି ଭକ୍ତ ପାଇଁ ସେ କରିଥାନ୍ତି। ତେଣୁ ପ୍ରଭୁଙ୍କର ଇଏ ସ୍ୱତନ୍ତ୍ରତା ଯେଉଁ କହୁଥିଲେ ରହସ୍ୟମୟ ପ୍ରଭୁ, ପ୍ରଭୁ ହେଉଛନ୍ତି ରହସ୍ୟମୟ କହୁଥିଲେ ନାଇଁ, ଏ ରହସ୍ୟମୟଙ୍କର ପୁଣି ତାଙ୍କ ପାଖରେ ଯେଉଁ ଦେଖୁଛେ ପ୍ରଭୁ ପତିତପାବନ ଦେବଙ୍କର ଦେଖୁ ଦେଖୁ ସମସ୍ତ ପୁଷ୍ପ ଅଳଙ୍କାରକୁ ସେ ଗ୍ରହଣ କରିସାରିଛନ୍ତି। ଅତି କମ ସମୟ ମଧ୍ୟରେ ମଧ୍ୟ ସଜ୍ଜିତ ହେଇଯାଆନ୍ତି ମହାପ୍ରଭୁ। ଅଳଙ୍କାର ସେ ନା ପୁଷ୍ପ ଅଳଙ୍କାର, ଅଳଙ୍କାର ପ୍ରିୟ ପ୍ରଭୁ, ସୁବର୍ଣ୍ଣ ଅଳଙ୍କାରକୁ ପ୍ରିୟ। ଏବଂ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପ୍ରତି ବିଶେଷ ଭାବରେ ଶ୍ରଦ୍ଧା ରହିଥାଏ। ପୁଣି କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ନାମ ହେଉଛି ଦାମୋଦର। ଦାମୋଦର ଏ ମାସରେ ମହାପ୍ରଭୁ ଦାମୋଦର ନାମରେ ଉପାସିତ ହେଇଥାନ୍ତି।
ଆମେ ଜାଣିଛେ ଗୋପୀମାନେ କାର୍ତ୍ତିକ ବ୍ରତ ଆଚରଣ କରିକି ଯମୁନା କୂଳରେ ରାଧା ଦାମୋଦର ପୂଜା କରିଥାନ୍ତି। ଆଜି ସମସ୍ତଙ୍କର ଗୋପୀ ଭାବ ରହିଛି, ଭଗବାନଙ୍କ ଭିତରେ କୃଷ୍ଣଙ୍କୁ ପାଉଛନ୍ତି ଏବଂ ଭଗବାନଙ୍କର ସେ ରାଧା ଦାମୋଦର ବେଶ ଦେଖିକି ସେ ବି ମଧ୍ୟ କୃଷ୍ଣଙ୍କ ପ୍ରେମରେ କୃଷ୍ଣଙ୍କ ଭାବରେ ହଜି ଯାଉଛନ୍ତି। ନାଇଁ, କାର୍ତ୍ତିକ ମାସରେ ଦାମୋଦର ଗୋପୀମାନେ ହିଁ ଯମୁନା କୂଳରେ ରାଧା ଦାମୋଦର ପୂଜା କରିଥାନ୍ତି। ତେଣୁ ଆଶ୍ୱିନ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ପଞ୍ଚୁକ ଯେତେବେଳେ ଆସିଗଲା, ପ୍ରଭୁଙ୍କର ସ୍ୱତନ୍ତ୍ର 5 ପ୍ରକାର ବେଶ, 5 ପ୍ରକାର। କୋଉ କୋଉ ବର୍ଷ ପଞ୍ଚୁକ 4 ଦିନ ପଡ଼ିଥାଏ, ଯାହା ଆମେ କହୁଛେ ଚଳିତ ବର୍ଷ। କାହିଁକି 4 ଦିନ ପଡ଼ିଥାଏ ପଞ୍ଚୁକ? ନା କ୍ଷୟ ଯାଇଥାଏ। ପୁଣି କୋଉଦିନ ପଞ୍ଚୁକ 6 ଦିନ ପଡ଼ିଥାଏ, ବୃଦ୍ଧି ହେଇଥାଏ। ବୃଦ୍ଧି ହେଲେ ସ୍ୱତନ୍ତ୍ର ଭାବରେ ତାଙ୍କର ନୀତି ହୁଏ, ସ୍ୱତନ୍ତ୍ର ବେଶ ହୁଏ। କ୍ଷୟ ଗଲେ ମଧ୍ୟ ଗୋଟିଏ ବେଶ ମଧ୍ୟ କ୍ଷୟ ହୁଏ। ଏ ଯେଉଁ ପଞ୍ଚୁକ 4 ଦିନ, ପଞ୍ଚୁକ 5 ଦିନ, ଏ ପଞ୍ଚୁକ ଉପରେ ମଧ୍ୟ ବିଶେଷ ବକ ପଞ୍ଚୁକ କୁହନ୍ତି, ଭୀଷ୍ମ ପଞ୍ଚକ କୁହନ୍ତି। ତେଣୁ ଏ କାର୍ତ୍ତିକ ମାସର ରାଧା ଦାମୋଦର ବେଶ ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନ ଭିତରେ ଶାନ୍ତି ମଧ୍ୟ ପ୍ରଦାନ କରିଥାନ୍ତି। ଯେତେବେଳେ କାର୍ତ୍ତିକ 5 ଦିନ ଆସିଯିବ, ଏକାଦଶୀରୁ ଲକ୍ଷ୍ମୀନାରାୟଣ ବେଶ ଠାରୁ ଆରମ୍ଭ କରି ଦେଖିବେ, ଲକ୍ଷ୍ମୀନାରାୟଣ ବେଶରେ ଠାକୁରଙ୍କ ମସ୍ତକରେ ସୁବର୍ଣ୍ଣ କିଆ ଠିଆ ଭାବରେ ଲାଗି ହେଇଥିବାରୁ ଏ ବେଶକୁ ମଧ୍ୟ ଠିଆ କିଆ ବେଶ କୁହନ୍ତି, ଠିଆ କିଆ ବେଶ ମଧ୍ୟ କହିଥାନ୍ତି। ଦ୍ୱାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ବଳଭଦ୍ରଙ୍କ ମସ୍ତକ ଉପରେ ଚୂଡ଼ା ଦକ୍ଷିଣ ଦିଗକୁ ବାଙ୍କି ହୋଇ ଖଞ୍ଜା ଯାଇଥିବାରୁ ୟାକୁ ବାଙ୍କ ଚୂଡ଼ା ବେଶ ମଧ୍ୟ କୁହନ୍ତି। ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଳକିଆ ବେଶ। ତେଣୁ ବେଶ ମଧ୍ୟରେ ପାର୍ଥକ୍ୟ ଦେଖିବେ ରହିଛି। ଠିଆକିଆ ବେଶରେ ସୁନା ନିର୍ମିତ କିଆ ଲମ୍ବ ଭାବରେ ଖୋସା ଯାଇଥାଏ। ଆଡ଼ିକିଆ ବେଶରେ ସୁନା କିଆ ଲମ୍ବ ଭାବରେ ଖୋସା ନ ଯାଇକି ଆଡ଼ ବାଗରେ। ତେଣୁ ନିଶ୍ଚିତ ଭାବରେ କାର୍ତ୍ତିକ ମାସର କିଛି ନା ସ୍ୱତନ୍ତ୍ରତା ରହିଥାଏ। କାର୍ତ୍ତିକ ମାସ ଯେଉଁ କହୁଥିଲେ ପଞ୍ଚକ ଯଦି 6 ଦିନ ପଡ଼ିବ, ନାଗାର୍ଜୁନ ବେଶ, ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଶ୍ରୀକ୍ଷେତ୍ର ଲୋକ ସଂସ୍କୃତି ଏକ ପ୍ରତିଛବି ବୋଲି ଜଣାଯାଏ। ନାଗା ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ଦେଖିଥାଉ। ତେଣୁ ଯେତେବେଳେ ବି ଆପଣ ଦେଖିବେ ପଞ୍ଚୁକ କଥା କହୁଛେ 6 ଦିନ ପଡ଼ିଥାଏ, ଏ 6 ଦିନ ଭିତରେ କିମ୍ବା କ୍ଷୟ ଗଲେ ଏ ସ୍ୱତନ୍ତ୍ର ନୀତିକାନ୍ତି ହେଇଥାଏ। ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ ଲାଭ କରୁଛୁ। ଜଗତଜନନୀ କରୁଣାମୟୀ ପ୍ରତ୍ୟହ ପ୍ରତିଦିନ ମାଙ୍କର ଦର୍ଶନ ଲାଭ କରି ଅଶେଷ ଶକ୍ତି ଲାଭ କରିଥାଉ। କାରଣ ଶକ୍ତିଙ୍କର ଦର୍ଶନରେ ଶରୀରରେ ଶକ୍ତି ଉତ୍ପନ୍ନ ହୁଏ। ସର୍ବଶକ୍ତି ସମ୍ପନ୍ନା ହେଉଛନ୍ତି ମା। ଶକ୍ତିହୀନତା ହେଲେ ଆମେ କିଛି କରିପାରିବା ନାହିଁ। ଦେବତାମାନେ ମଧ୍ୟ ଶକ୍ତି ବିନା ଶକ୍ତିରେ କିଛି କରିପାରିବେନି। କେହି ବି ସାରା ବ୍ରହ୍ମାଣ୍ଡରେ ବିନା ଶକ୍ତିରେ, ଶକ୍ତିହୀନତାରେ କେହି କିଛି କରିପାରିନଥାନ୍ତି। ଦେବତାଠୁ ଆରମ୍ଭ କରି ଦାନବ ପର୍ଯ୍ୟନ୍ତ ସମସ୍ତଙ୍କର ଶକ୍ତି ହିଁ ଆବଶ୍ୟକତା ପଡ଼ିଥାଏ। ତେଣୁ ସେଇ ଶକ୍ତି, ମହାଶକ୍ତି, ଆଦ୍ୟାଶକ୍ତି ହେଉଛନ୍ତି କିଏ ନା, ଯେତେବେଳେ ଶାକ୍ତ ଉପାସନା ଦେଖିବେ ଆଦିଶକ୍ତି ହେଉଛନ୍ତି ମା ସୁଭଦ୍ରା। ଆଜି ମା ବାଟମଙ୍ଗଳାଙ୍କର ଶୃଙ୍ଗାର ବଢ଼ିଯାଇ ମା ବାଟମଙ୍ଗଳା ତାଙ୍କର ସ୍ୱତନ୍ତ୍ର ସିଂହାସନ ଉପରେ ମା ବିରାଜିତା ହେଇ ଜଗତବାସୀଙ୍କୁ ପୁତ୍ର ଭାବ ନେଇ, ସନ୍ତାନ ଭାବ ନେଇ କଲ୍ୟାଣ ପ୍ରଦାନ କରିଥାନ୍ତି। କାରଣ ମା ପାଖରେ ଆମେ ସମସ୍ତେ ସନ୍ତାନ। ପିଲାଟିଏ ଗଲେ ତାର ସନ୍ତାନ, ପିଲାର ବାପା ଗଲେ ତାର ସନ୍ତାନ, ତା ବାପାର ବାପା ଗଲେ ତାର ସନ୍ତାନ। ତେଣୁ ମା ପାଖରେ ସମସ୍ତେ ଆମେ ସନ୍ତାନର ଭାବ ନେଇକି ଆମେ ପ୍ରଣାମ କରିଥାଉ ଏବଂ ସନ୍ତାନର ଭାବ ନେଇ ଆମେ ଅଳି କରିଥାଉ। ଯେମିତି ମା ପାଖରେ ଆମେ ଅଳି କରୁ, ଘରେ ଗୋଟେ ସଂସାର ଭିତରକୁ ଯେତେବେଳେ ଆସିବେ, ସାଂସାରିକ ଭିତରେ ସାମାଜିକ ଚଳଣି ଭିତରେ ଆମେ ଯେତେବେଳେ ରହୁ, ଭଲ ମନ୍ଦ ସବୁ କଥା ଆମେ କାହାକୁ କହୁ ନା ମାକୁ କହିଥାଉ। ବାପାଙ୍କୁ କହିବା ପୂର୍ବରୁ ମାଙ୍କୁ କହିଥାଉ। ମା ମାଧ୍ୟମରେ ବାପାଙ୍କୁ ଜଣେଇ ଦିଆଯାଏ। ଯାହା ଅଭାବ ଅନଟନ ଆବଶ୍ୟକ ଜିଦି ଆମର ଆବଶ୍ୟକ ପୂରଣ କରନ୍ତି ମା କରିଥାନ୍ତି। ଏବଂ ମା ପାଖକୁ ଆସିଗଲେ, ମାର ମୁହଁକୁ ଚାହିଁଦେଲେ, ଯେମିତି ପିଲାଟିଏ ଶତସିଂହର ବଳ ଆସିଯାଏ, ଏବଂ ପିଲା ମୁହଁରେ ହସ ଫୁଟିଯାଏ ଏବଂ ପିଲା ମନ ଭିତରେ ନିର୍ଭୀକ ଭାବ ଆସିଥାଏ, ସେଇଭଳି ଶକ୍ତିଙ୍କର ଦର୍ଶନ କରିବା ଦ୍ୱାରା, ମାଙ୍କର କୃପା ପ୍ରାପ୍ତି ହେବା ଦ୍ୱାରା ମନର ଗୋଟିଏ ପ୍ରସନ୍ନତା ଭାବ ଆସିଥାଏ, ହସ ମୁହଁ ଆସିଥାଏ। ତେଣୁ ଯେଉଁମାନେ ପ୍ରତ୍ୟହ ମାଙ୍କର ଦର୍ଶନ କରନ୍ତି, ଯେଉଁ ଯେଉଁ ସ୍ଥାନରେ ତାଙ୍କର ମନ୍ଦିର ପାଉଛନ୍ତି, ଦେବୀଙ୍କର ମନ୍ଦିର ପାଉଛନ୍ତି, ଶକ୍ତିଙ୍କର ଦର୍ଶନ, ପ୍ରତ୍ୟହ ଶକ୍ତିଙ୍କର ଦର୍ଶନ କରିବା ଦ୍ୱାରା ମନରେ ପ୍ରସନ୍ନତା ଭାବ ଆସିଥାଏ, ଶୋକ ରହିନଥାଏ। କାରଣ ମାକୁ ଦେଖିଲେ କିଛି ଶୋକ, କିଛି ଭୟ, କିଛି ଦୁଃଖ ନଥାଏ। ବଡ଼ ଭୟାଳୁ ହେଇକି ଆସିଥିବେ, ପଛଆଡ଼େ ବାଘ ଗୋଡ଼ଉଥିବ, ଯଦି ମା ଆସି ପହଞ୍ଚିଗଲା, ପିଲାଟା ମା ପାଖରେ ପହଞ୍ଚିଗଲା, ସେ ବାଘକୁ ଡରିବନି, କହିବ ମୋ ମା ଅଛି, ମାକୁ କୁଣ୍ଢେଇକି ଧରିବ। ମା ତାର ପଣତ କାନିରେ ସେ କାନିକି ମେଲେଇ ତା ପିଲାକୁ ବାଘ କମଳରୁ ବା ବାଘ ମୁଖରୁ ସୁରକ୍ଷା ଦେଇଦେବ। କହିବା ଅର୍ଥ ହେଉଛି, ଯେତେବେଳେ ଭୟ ଆସେ, ମନ ଭିତରେ ଭୟ ମାରାତ୍ମକ। କୌଣସି ପ୍ରକାର ଯଦି ଭୟ ମନ ଭିତରେ ସୃଷ୍ଟି ହେଲା, ଆପଣ କରିବା କାର୍ଯ୍ୟ ମଧ୍ୟ କରିପାରିନଥାନ୍ତି, ଅର୍ଥାତ୍ ଆପଣଙ୍କର ସବୁ ବିଘ୍ନ ହେଇଯାଏ ଏବଂ ସବୁ ପ୍ରକାର ଅପ୍ରୀତିକର ପରିସ୍ଥିତିକି ଆପଣ ଯାଆନ୍ତି ଏବଂ କୌଣସି ପ୍ରକାର ସିଦ୍ଧିତ୍ୱ ଲାଭ କରିନଥାନ୍ତି। ଭୟ କେତେ ପ୍ରକାର ଭୟ ଅଛି। ତେଣୁ ସବୁ ମାଙ୍କର ଦର୍ଶନ ଦ୍ୱାରା କୁହାଯାଏ ଭୟ ମନରୁ ଦୂର ହେଇଯାଏ। ମାଙ୍କର ଦର୍ଶନ କରିବା ଦ୍ୱାରା ଯିଏ ମାଙ୍କୁ ଦର୍ଶନ କରିକି ଯାଇଥାଏ, ଏମାନଙ୍କର କଥା ମୁଁ ବୁଝିବି। ପିଲାର ଭାବ, ପିଲା ପ୍ରତି ସ୍ନେହ ମାର ଯେମିତି ଥାଏ, ମା ବାଟମଙ୍ଗଳାଙ୍କ ଠାରୁ ଆମେ ପାଉ। ଆପଣ ଦେଖିବେ ମା ବାଟମଙ୍ଗଳାଙ୍କ ମନ୍ଦିର କେବେ ଯିବେ, ଯାଇଥିବେ ତ ଅନେକ, ବାଟମଙ୍ଗଳାକୁ କିଏ ଦର୍ଶନ ନ କରିଛି ବୋଲି କିଏ କହିପାରିବେ? ଯିଏ ପୁରୀକି ଆସିଲା ପ୍ରଭୁଙ୍କୁ ଦର୍ଶନ କରିବାକୁ, ସୁନିଶ୍ଚିତ ଭାବରେ ବାଟମଙ୍ଗଳାଙ୍କୁ ସେ ପାଖକୁ ଯାଇ ଦର୍ଶନ କରିଥିବ। ଆଉ ସେ ଦର୍ଶନରେ ଯେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣାର ଭାବରେ ବାନ୍ଧି ହେଇଯାଆନ୍ତି, ସେଭଳି ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବେ, ନିଜର ଆପଣାର ମାଟିଏ ଏଠି ଅଛି ଏ ଭାବନା ମଧ୍ୟ ମାଠୁ ଆମେ ତାର ହସ ହସ ମୁହଁରୁ ପାଇଥାଉ। ସଦାବେଳେ ମା ସ୍ମିତ ହାସ୍ୟ। ଇଏ ମା ଉଗ୍ର ରୂପ ନୁହଁ, ଇଏ ମା କ୍ରୋଧାନ୍ୱିତ ନୁହଁ, ଇଏ ସଦା ଇଏ ସବୁବେଳେ ଯାହାକୁ ଦେଖେଇଥାନ୍ତି ବାଟ। ତେଣୁ ସଦାବେଳେ ସ୍ମିତହାସ୍ୟ ହେଇ ମାଙ୍କ ପାଖରେ ସେବା କରିବା ପରେ ଟିକେ କ୍ଷମା ପ୍ରାର୍ଥନା ପୂଜକ ମା ଭାଗ ମାଗନ୍ତି। ମା ଲୋ, ମୁଁ ମନ୍ତ୍ର ଜାଣିନାହିଁ, ପୂଜା ଜାଣିନାହିଁ, କ୍ରିୟା ଜାଣିନାହିଁ, କିଛି ଜାଣିନାହିଁ, ତୋର
ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁଲାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଏଇ କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।